ତିନିଟା ଷ୍ଟିଚ୍ ପକେଇଲ, ତୁମକୁ କ'ଣ ଦେଖାଗଲାନି ଆଖି ଡୋଳା ଗୋଲେଇ ଅଛି କି କଟିଯାଇଛି? ଭଲ ଆଖିଟାକୁ ଖରାପ କରିଦେଲି ମୋତିଆବିନ୍ଦୁ କରିବା ପାଇଁ ଏତେ ବଡ଼ ଅନୁଷ୍ଠାନରେ, ଏଇଟା କ'ଣ ଠିକ୍ ହେଲା କି? ମୁଁ ସେ ଚଷମା ଭାଇ ପିନ୍ଧି ପାରୁନି। ଯେତେବେଳେ ପିନ୍ଧିଲାକୁ ଆଖିରେ ଗୋଟେ ମାନେ ଯେମିତି 100 ୱାଟ୍ ବଲ୍ଟା ଯେମିତି 1 କିଲୋ ୱାଟ୍ ବଲ୍ ଆଖିରେ ପଡ଼େ ହାଲୋଜିନ୍, ସେଇଭଳିଆ ପଡ଼ିଲା ମୋ ଆଖିରେ। ମୁଁ ଖାଲି ଯେତେବେଳେ ଯାହାକୁ ଦେଖିଲା ବେଳକୁ ସେ ଆଖିଟା ମାନେ ଏତେ ଜୋର ଲାଇଟ୍ ମାନେ ଶୋ କରୁଛି, ମୁଁ ଦେଖିପାରୁନି ଏଇ ଡାହାଣ ଆଖିରେ। ମୋ ନାଁ ହେଉଛି ଅସୀମକାନ୍ତ କର, ମୋ ଘର ହେଉଛି ଯାଜପୁର। ମୁଁ ଗଙ୍ଗନଗରରେ ରହୁଛି, ଭଡ଼ାରେ ରହୁଛି। ପୁଅ ପାଠ ପଢ଼ୁଛି ଏଠି DAV ସ୍କୁଲରେ। ମୋର 52 ବର୍ଷ ହେଲାଣି, ମୋର ଡାଇବେଟିସ୍ ଅଛି। ମୋର କିଛି ଜୁଲାଇ ମାସ ମୁଁ ଆଖି ଟିକେ ଦେଖିବା ପାଇଁ ଯାଇଥିଲି, ଯେହେତୁ ମୋର ଡାହାଣ ଆଖି ଟିକେ ଦେଖାହେଉନଥିଲା, ମୁଁ ଦେଖିବା ପାଇଁ ଯାଇଥିଲି କର ହସ୍ପିଟାଲକୁ ଏ ଭୁବନେଶ୍ୱରରେ। ସିଏ ଦେଖିଲା ପରେ କହିଲେ ଯେ ତୁମର କାଟ୍ରାକ୍ ହେଇଛି ଡାହାଣ ପଟ ଆଖିରେ, ଆଉ ଆଖିଟା ବି ଟେରା ଅଛି, ଆଖିଟାକୁ ସିଧା କରିବା, କସ୍ମେଟିକ୍ ସର୍ଜରୀ କରିକି ଦେନ୍ କାଟ୍ରାକ୍ ଅପରେସନ୍ କରିବା। ତେଣୁ ମୁଁ ସେଥିରେ ରାଜି ହେଲି ନାହିଁ। ମୁଁ କହିଲି ନାହିଁ ସାର୍, ମୋର ଖାଲି କାଟ୍ରାକ୍ ଅପରେସନ୍ଟା କରନ୍ତୁ। ସେ ମନା କଲା, କହିଲେ ତାହେଲେ ମୁଁ କରିବିନି। ମୁଁ ନାଁ କହିବାକୁ ଚାହୁଁନି ସେ ଡକ୍ଟରଙ୍କୁ, ସେ ବି ଜଣେ ଇମ୍ପୋର୍ଟାଣ୍ଟ ଡକ୍ଟର। ତେଣୁ ମୁଁ ବାଧ୍ୟ ହେଇକି ଅନ୍ୟମାନଙ୍କୁ ପଚାରିଲି। ମୁଁ କହିଲି କ'ଣ କରିବା, ଆଖିଟାକୁ କାଟ୍ରାକ୍ ଅପରେସନ୍ କରିବା, କେଉଁଠି ଗୋଟେ ଭଲ ଅପସନ୍ କୁହ। ନା ଅଗ୍ରୱାଲ, ଡକ୍ଟର ଅଗ୍ରୱାଲ ଯେ କଟକରେ ଅଛି ଲିଙ୍କ ରୋଡ଼ କତିରେ, ସେ ଭଲ ଡକ୍ଟର ଅଛନ୍ତି ସବୁ ସେଠି, ସେଇଠି ଯାଇକି କାଟ୍ରାକ୍ ଅପରେସନ୍ଟା କର। ସେଇଠୁ ମୁଁ ଯାଇକି ଭୁବନେଶ୍ୱରରୁ ଯାଇକି ଡକ୍ଟରକୁ ଭେଟିଲି, କର ହସ୍ପିଟାଲ ଯାଇକି ରିସେପସନିଷ୍ଟ ଭେଟିଲି। ତାଙ୍କୁ କହିଲି ମୋର ଏଇଆ ପ୍ରୋବ୍ଲେମ୍ ହେଇଛି। ତ ସିଏ ମୋତେ ରେଫର୍ କଲେ ଡକ୍ଟର ପୂଜା କିଶୋର, ଜଣେ ଲେଡ଼ି ଡକ୍ଟର। ସେ ହେଉଛନ୍ତି ସ୍କୁଇଣ୍ଟ ଆଣ୍ଡ ଇଏ କାଟ୍ରାକ୍, ଟେରା ଆଉ ଇଏଟା। ସେ ମୋତେ ଦେଖିକି କହିଲେ ଯାହାକୁ ଏଇ ବୟସ ହେଲାଣି ଆଉ ଟେରାଟା ସିଧା କରିଦେଲେ କ'ଣଟା ହେବ, କିଛି ଦରକାର ନାହିଁ, ଖାଲି ଆମେ କାଟ୍ରାକ୍ ଅପରେସନ୍ଟା କରିବା, ଆଉ 42,000 କେତେ ଟଙ୍କା ଖର୍ଚ୍ଚ ହେବ, ଆପଣ ଭଲ ଲେନ୍ସଟା ପକାଇଦେବା, 42,000 କେତେ ଖର୍ଚ୍ଚ ହେବ। ମୁଁ କହିଲି ଠିକ୍ ଅଛି ମ୍ୟାଡ଼ାମ୍। ସେଇଠୁ ସେ ମୋର ଗୋଟେ କାର୍ଡ଼ ଥିଲା, ସେ କାର୍ଡ଼ରେ 40,000 ଟଙ୍କା ହେଇଗଲା, ଆଉ 2,070 ଟଙ୍କା ହାତରୁ ଦେଲି। ବାକି ମୋତେ ଲେଖିଥିଲେ ଯେଉଁ ରିପୋର୍ଟ ସବୁ ଟେଷ୍ଟ କରିବା ପାଇଁ, ସବୁ ଯାକ 5-7 ହଜାର ଟଙ୍କା ଖର୍ଚ୍ଚ କରିକି ମୁଁ ଡ୍ୟୁ ଡେଟ୍ରେ ଯାଇକି ପହଞ୍ଚିଗଲି। 30 ତାରିଖ ଦିନ ପହଞ୍ଚିଲି, ମୋତେ ଆଡ଼ମିସନ୍ କଲେ ଏବଂ ଅପରେସନ୍ଟି କଲେ। କହିଲେ ଅପରେସନ୍ ସକ୍ସେସଫୁଲ୍, ଆଉ ତୁମେ 5 ତାରିଖ ଦିନ ଆସିବ, ଆସିକି ଏଗେନ୍ ଚେକିଂ କରିବା। ଆଉ ମୁଁ 5 ତାରିଖ ଦିନ ମୋର ଡ୍ରପ୍ ଫ୍ରପ୍ ଯାହା ଦେଲେ ମୁଁ ସବୁ ପକାଉଥିଲି। କହିଲେ ଗାଧେଇବନି, ମୁଣ୍ଡ ଧୋଇବନି, ଯାହା ଯାହା କହିଛନ୍ତି ସବୁ ଜିନିଷ ମୁଁ ପାଳନ କରୁଛି ଆଜ୍ଞା। ମୁଁ 5 ତାରିଖ ଦିନ ଯେତେବେଳେ ଯାଇକି ପହଞ୍ଚିଲି ତାଙ୍କ କତିରେ, ସେ ଆଖି ଟେଷ୍ଟ କଲା ବେଳକୁ କହିଲେ ଆରେ ଏୟାର ବବୁଲ୍ କ'ଣ ଗୋଟେ ଲିକ୍ କରିଯାଇଛି, ଗୋଟେ ଦୁଇଟା ଗୋଟେ ଟାଙ୍କା ଦେବାକୁ ପଡ଼ିବ ଆଖିରେ, ନହେଲେ ଲେନ୍ସ ଖସିଯିବ, ଏ କରିବ ସେ କରିବ। ତ ସେ ଡାକ୍ତର ଲୋକ, ସେ ଜାଣୁଛନ୍ତି ଜିନିଷଟା, ଆମେ କ'ଣ ଥୋଡ଼ି ଜାଣୁଛୁ। ଆମେ କହିଲେ ଆଜ୍ଞା ଠିକ୍ ଅଛି କରନ୍ତୁ। ନା ଏଇ ଡ୍ରପ୍ ପକାଇ ଦିଅ, କାଲି ଆସିବ 6 ତାରିଖ ଦିନ କରିବା ଅପରେସନ୍। ତ ମୁଁ 6 ତାରିଖ ଦିନ ଗଲି। 6 ତାରିଖ ଗଲାବେଳକୁ ସେ ମୋତେ ଅପରେସନ୍ କଲେ, ସେ ଲୋକାଲ୍ ନିଶା ଦେଇକି 45 ମିନିଟ୍ସ ନେଲେ, ମାନୁଆଲ୍ ହାତରେ ଅପରେସନ୍ କଲେ। ଆଗରୁ ବୋଧେ ମୋତେ ଲାଗୁଛି ଲେଜର୍ କରିଥିଲେ, ମୋତେ ଜଣାପଡ଼ିଲାନି କଷ୍ଟ, 15 ମିନିଟ୍ ଅଧଘଣ୍ଟା ଭିତରେ ହେଇଗଲା। ଏଇଟା ଯେଉଁ କଲେ ବହୁତ ପେନ୍ ହେଇଛି, ଟେରିଫିକ୍ ପେନ୍। କେଉଁ ରେଟ୍ରେ ଛୁଞ୍ଚି ସବୁ ଫୋଡ଼ୁଥାନ୍ତି ଆଖିକି, ମୋ ପ୍ରାଣ ବାହାରି ଯାଉଥାଏ। ମୋ ତ ନିଶ୍ୱାସ ନେଲା ବେଳକୁ ହକ୍ ଆସ୍ତେ କିଣି ନିଶ୍ୱାସ ନେ, ଏମିତି ନେ ସେମିତି ଦେ, ଦୁନିଆ ଧଡ଼େ ତ କରିବେ ତାଙ୍କ ପ୍ରୋସିଡ଼ିଓର ସେ। ଆଉ ତୁମେ ଯଦି ପେସେଣ୍ଟ ନର୍ଭସ୍ ହେବ ସେ କ'ଣ କରିବେ? ଯାହା କରିକି ମୋର 3ଟା ଷ୍ଟିଚ୍ ଡୋଳାରେ ପକାଇଲେ। ଆଖିଟା ପୁରା ଜଳୁଥାଏ, ମାନେ ଯେମିତି ଲଙ୍କା ଗୁଣ୍ଡ ପଡ଼ିଲେ ଯେମିତି ଜଳେ ସେଇଭଳିଆ ଜଳୁଥାଏ ମୋର। ତାପରେ ମୋତେ ବାହାରକୁ ନେଇକି ଆଇଲେ, ମୁଁ ବହୁତ ଦିନ ଆଉ ରହିପାରିଲିନି। ସେଠୁ କ'ଣ ସେ ଔଷଧ ଫୋଷଧ ଦେଲେ, ଖାଇଲା ପରେ ମୋର ଟିକେ କମିଲା। ତାପରେ ମୋତେ 5 ତାରିଖ ଗଲା, 6 ତାରିଖ, ଫେର 12 ତାରିଖ ଦିନ ଡାକିଥିଲେ ଚେକଅପ୍ ପାଇଁ, ଫେର ଗଲି, ଆଖି ଦେଖିଲେ ନାଇଁ ଠିକ୍ ଅଛି। ତାପରେ 18 ତାରିଖ ଡାକିଲେ ଠିକ୍ ଅଛି, 22 ତାରିଖ ଗଲେ ଠିକ୍ ଅଛି। ମୁଁ କହିଲି ମ୍ୟାଡ଼ାମ୍ ଡୋଳାରୁ ଷ୍ଟିଚ୍ କେବେ ଖୋଲା ହେବ? ନା ଦେଢ଼ ମାସ ପରେ ଖୋଲିବା। ସବୁ ଠିକ୍ ଅଛି। ମୁଁ ଦେଢ଼ ମାସ ପରେ ଗଲି, ଆଖିରୁ ଡୋଳାରୁ ଷ୍ଟିଚ୍ ଖୋଲା ହେଲା, ଖୋଲି କହିଲେ ଆଖି ଠିକ୍ ଅଛି, ସବୁ ଠିକ୍ ଅଛି। ତାପରେ ମୁଁ ତା ଭିତରେ ଦେଖୁଛି, ମୁଁ ଯେତେବେଳେ ପଦାକୁ ବାହାରୁଛି, ମୋତେ ଗୋଟେ ଲେନ୍ସ ବି ଦେଲେ ଆଖିରେ, ମୁଁ 16-17 ହଜାର ଟଙ୍କା ପଡ଼ିଲା। କହିଲେ କମ୍ ପଇସା ହେଲା, ଲେନ୍ସ ଲାଗିଲେ ହେବନି, ଆମକୁ ଏଇ ଲେନ୍ସ ଲଗେଇବାକୁ ପଡ଼ିବ। ଯାଉ ପଇସା ଥାଉ ନଥାଉ ବହୁତ ମାନେ ଆରେଞ୍ଜ କରିକି ମୁଁ ଯାଉ ଲଗେଇଲି। 5,000 ଟଙ୍କା କାଟିଲେ, ମୁଁ କହିଲି ଭାଇ ଏତେ ପଇସା ଦେଇପାରିବିନି। ଆଉ ଯାଉ ସେ 18,000 ଟଙ୍କା ରାଜି ହେଇଗଲେ, ତାଙ୍କ ଚଷମା ଦେଲେ। ମୁଁ ସେ ଚଷମା ଭାଇ ପିନ୍ଧି ପାରୁନି। ଯେତେବେଳେ ପିନ୍ଧିଲାକୁ ଆଖିରେ ଗୋଟେ ମାନେ ଯେମିତି 100 ୱାଟ୍ ବଲ୍ଟା ଯେମିତି 1 କିଲୋ ୱାଟ୍ ବଲ୍ ଆଖିରେ ପଡ଼େ ହାଲୋଜିନ୍, ସେଇଭଳିଆ ପଡ଼ିଲା ମୋ ଆଖିରେ। ମୁଁ ଖାଲି ଯେତେବେଳେ ଯାହାକୁ ଦେଖିଲା ବେଳକୁ ସେ ଆଖିଟା ମାନେ ଏତେ ଜୋର ଲାଇଟ୍ ମାନେ ଶୋ କରୁଛି, ମୁଁ ଦେଖିପାରୁନି ଏଇ ଡାହାଣ ଆଖିରେ। ସେଠୁ ବାଧ୍ୟ ହେଇକି ଏଇ ଚଷମା, କଳା ଚଷମା ପିନ୍ଧିଲା କ'ଣ ଏଇ ଲାଇଟ୍ଟାକୁ, ଖରା ଲାଇଟ୍ଟାକୁ ଆବଜର୍ଭ କରିନେଉଛି, ମୋତେ ଦେଖାହେଉଛି। ଖାଲି ଆଖିରେ ଦେଖିପାରୁନି, ପାଣି ବହୁତ ପ୍ରବଳ। ତ 7 ମାସ ହେଲା ଏଇ କଥା ହେଲାଣି। ମୁଁ ଭାବିଲି କ'ଣ କି ଯେହେତୁ ଅପରେସନ୍ଟା ହେଇଛି, କ'ଣ ମଳିଆ ଫଳିଆ ସଫା କରିଥିବେ, ତେଣୁ ଆଖିଟା ବୋଧେ ଟିକେ ଇଏ ହେଉଛି, ଏଇ ଆଖି ସେ ଆଖି ମ୍ୟାଚ୍ କରିବା ପାଇଁ ଟାଇମ୍ ଲାଗିବ। 7 ମାସ ହେଲା ତଳେ ସେମ୍ ଜିନିଷ ରିକରେଣ୍ଟ ହେଉଛି। ଗାଡ଼ି ନେଇଗଲାକୁ ଅଟୋ ଫଟୋ ଡାହାଣ ପଟ ଗଲାକୁ ଜାଣିପାରୁନି, ପିଟି ଦେଉଛି। ହଁ, ମୁଁ ଗୋଟେ ଜାଗାରେ ପିଟି ଦେଲି, ଆଖିରେ ଲାଇଟ୍ ମାନେ ଚଡ଼ଚଡ଼ି ମାରିଲା ଭଳିଆ ଚକ୍ ଚାକ୍ ହେଉଛି ଜିନିଷଟା। ତେଣୁ ମୁଁ ସନ୍ଦେହ କରି ମୁଁ କହିଲି ନାଇଁ, ଆଉ ଗୋଟେ ଡକ୍ଟରକୁ ଦେଖେଇବା। ଯଦି ସେଠି ଯଦି ଦୁଇ ଥର ଦେଖିଲା ପରେ ଡାକ୍ତର ମୋର ସାଠି ମାନେ ହେଲାନି, ତେଣୁ ମୁଁ ଆଉ ଯିବି କି? ତେଣୁ ବାଧ୍ୟ ହେଇକି ଏଠି ଆପଏଣ୍ଟମେଣ୍ଟ ନେଇକି ବହୁତ କଷ୍ଟରେ ଡକ୍ଟର ଅଶୋକ ନନ୍ଦ ସାର୍, ସେ ୱାନ୍ ଅଫ୍ the best, ଓଡ଼ିଶାର ବେଷ୍ଟ ଡକ୍ଟର, ତାଙ୍କ ହ୍ୟାଣ୍ଡ ବି ବହୁତ ଭଲ ସର୍ଜରୀ ହ୍ୟାଣ୍ଡ ମୁଁ ଜାଣିଛି। ତାଙ୍କୁ ନେଇକି ଆପଏଣ୍ଟମେଣ୍ଟ ଦେଖିଲି। ସିଏ ଦେଖିଲା ପରେ ସେ ଦେଖିକି କହିଲେ ଯେ ଆଖିର ଡୋଳା ସମ୍ପୂର୍ଣ୍ଣ ଗୋଲାକାର ନାହିଁ, ଡୋଳାର କିଛି ଅଂଶ କଟିଯାଇଛି, ଯେଉଁ ବାଟେ ଲାଇଟ୍ ପାସ୍ କରିଯାଉଛି, କଲାବେଳକୁ ତୁମକୁ ରିଫ୍ଲେକ୍ସନ୍ଟା ଅଧିକା ହେଉଛି। ତେଣୁ ବର୍ତ୍ତମାନ ତାକୁ ଆମକୁ ରିପେୟାରିଂ କରିବାର ଅଛି। ତେଣୁ ସିଏ କହିଲା 20-25 ହଜାର ଖର୍ଚ୍ଚ ହେବ, ଏଗେନ୍ ଅପରେସନ୍ ହେବ ଆଖିର। ଆଉ 100% ହେବ ନାହିଁ, 10-20% ହେଇପାରେ, କିନ୍ତୁ ହେବ ନାହିଁ। ତେଣୁ ମୁଁ କହିଲି, ସାର୍, କ'ଣ କରିବା? ଗୋଟେ ଡୋଳା ନହେଲେ କ'ଣ ବ୍ୟବସ୍ଥା କରିଦିଅନ୍ତୁ। ନା, କ'ଣ ଡୋଳା କେଉଁଠୁ ଆଣିବ? କିଏ ମରି ମୁରି ଗଲେ କିଏ ଗୋଟେ ଆଖି ସବୁ ଦେବ, ଲଗେଇବି, ଭଲ ହେବ, ନହେଲେ ହେଇପାରିବନି। ତ ମୋ ଆଖିର ଯେଉଁ ଏଇଭଳି କଣ୍ଡିସନକୁ ଗଲା, ଭଲ ଆଖିଟାକୁ ଖରାପ କରିଦେଲି ମୋତିଆବିନ୍ଦୁ କରିବା ପାଇଁ ଏତେ ବଡ଼ ଅନୁଷ୍ଠାନରେ, ଏଇଟା କ'ଣ ଠିକ୍ ହେଲା କି? ତିନିଟା ଷ୍ଟିଚ୍ ପକେଇଲ, ତୁମକୁ କ'ଣ ଦେଖାଗଲାନି ଆଖି ଡୋଳା ଗୋଲେଇ ଅଛି କି କଟିଯାଇଛି? ଡକ୍ଟର ପୂଜା କିଶୋର, ସେ ଜଣେ ମହିଳା ଡକ୍ଟର। ଏବେ ସେ ହସ୍ପିଟାଲ ଛାଡ଼ି ଦେଇଛନ୍ତି। ଡକ୍ଟର ଅଗ୍ରୱାଲ ହସ୍ପିଟାଲ ଯେଉଁଟା ଲିଙ୍କ ରୋଡ଼ କତିରେ ଅଛି, ସେଠୁ ଏବେ ଛାଡ଼ି ଦେଇଛନ୍ତି। ତାଙ୍କ ହେଡ଼୍କୁ ଯେଉଁ ଫୋନ୍ କଲି, ସେ କହିଲେ ମ୍ୟାଡ଼ାମ୍ ଛାଡ଼ି ଦେଇକି ଉତ୍କଳ ହସ୍ପିଟାଲରେ ଜଏନ୍ କରିଛନ୍ତି। ଏବଂ ମୁଁ ଯେଉଁ ଏତେ ଦିନ ଧରି ସଫର ରହିଲି ଏବଂ ମୁଁ ଗୋଟେ ଚାକିରି ଖଣ୍ଡେ କରିଛି ବା ମାସ ମାସ ଛୁଟିରେ ରହିଲି, ଇଏ କଲି, ମୋର ଲକ୍ଷାଧିକ ଟଙ୍କା ଲସ୍ ହେଇଛି, ସେ କମ୍ପେନସେସନ୍ ଦିଆଯାଉ। ଏବଂ ଅନ୍ୟ ଗରିବ ରୋଗୀ ଯାଉଛନ୍ତି, ଯେଉଁ ଉଦ୍ଦେଶ୍ୟ ନେଇକି ଯାଉଛନ୍ତି, ତାଙ୍କୁ ସେଇ ଉଦ୍ଦେଶ୍ୟରେ ଟ୍ରିଟମେଣ୍ଟ କର ଏବଂ ସେମାନେ ସଫଳ ହୁଅନ୍ତୁ।